ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଶ୍ରୀନୀଳ ଏକ ଆପାର୍ଟମେଣ୍ଟରେ ରଙ୍ଗ ଦେଉଥିବା ବେଳେ ତଳକୁ ଖସିପଡ଼ି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ସାଲିଆ ସାହିର ଗୌରାଙ୍ଗ ସାହୁ ବୋଲି ଜଣାପଡ଼ିଛି। ଗୌରାଙ୍ଗଙ୍କ ମୃତ୍ୟୁ ପରେ କୌଣସି କ୍ଷତିପୂରଣ ନ ଦେଇ ମୃତଦେହକୁ ନେଇଯିବା ପାଇଁ ଘର ଲୋକଙ୍କୁ ବାଧ୍ୟ କରାଯିବା ପରେ ଦେଖାଦେଇଥିଲା ଏହି ବିବାଦ। ଆପାର୍ଟମେଣ୍ଟ ଆଗରେ ମୃତଦେହକୁ ରଖି ବିକ୍ଷୋଭ କରିଛନ୍ତି ମୃତ ଶ୍ରମିକଙ୍କର ପରିବାର ଲୋକେ। ସେପଟେ ଘଟଣା ପରେ ଆପାର୍ଟମେଣ୍ଟର ମାଲିକ ଦିଲ୍ଲୀପ କୁମାର ଦାସ ଫେରାର ଅଛନ୍ତି।
ନିର୍ମାଣ ଶ୍ରମିକର ମୃତ୍ୟୁକୁ ନେଇ ଉତ୍ତେଜନା। ଶ୍ରୀ ନୀଳୟ ଆପାର୍ଟମେଣ୍ଟର ରଙ୍ଗ ଦେବା କାମ କରୁଥିବା ବେଳେ ଜଣେ ଶ୍ରମିକର ମୃତ୍ୟୁ ହୋଇଥିବା ନେଇକି ଉତ୍ତେଜନା ସୃଷ୍ଟି ହୋଇଛି। କାରଣ ଘର ମାଲିକ ଏବେ ଦେଖା ଦେଉନାହାନ୍ତି ନା ଶ୍ରମିକର ମୃତ୍ୟୁକୁ ନେଇ କୌଣସି ପ୍ରକାର ଏବେ ପୋଲିସରେ ଖବର ଦେଇଛନ୍ତି। ଗୋଟିଏ ପଟେ ଶ୍ରମିକର ମୃତ୍ୟୁକୁ ନେଇ ଶବ ବ୍ୟବଚ୍ଛେଦ କରିବା ପରେ ତାଙ୍କୁ ବାଧ୍ୟ କରାଯାଉଛି ଯେ ମୃତଦେହକୁ ନେଇ ଘରକୁ ଫେରିଯିବା ପାଇଁ। କାରଣ ଏଠି ଶ୍ରମିକର କୌଣସି ପ୍ରକାର ପରିବାର ଏବଂ ପରିଜନ ନଥିବା ବେଳେ ତାଙ୍କୁ ବାଧ୍ୟ କରାଯାଉଛି ଯେ ମୃତଦେହକୁ ନେଇ ସିଧାସଳଖ ଘରକୁ ଚାଲିଯିବା ପାଇଁ, କୌଣସି କ୍ଷତିପୂରଣ ଦିଆଯାଉ ନାହିଁ, ଯେଉଁଥିପାଇଁ ଏ ଉତ୍ତେଜନା ଦେଖାଦେଇଛି। ଇଏ ସିଧାସଳଖ ଦେଖୁଛନ୍ତି ଯେ ମୃତଦେହ ରଖି ଆପାର୍ଟମେଣ୍ଟ ଆଗରେ, ଯେଉଁ ଆପାର୍ଟମେଣ୍ଟ ଶ୍ରୀ ନୀଳୟ ଆପାର୍ଟମେଣ୍ଟ ଶହୀଦନଗର ଅଞ୍ଚଳରେ ରହିଛି, ସେଠି ଏମାନେ ଧାରଣା ଦେଇଛନ୍ତି। ଗୋଟିଏ କଥା ହେଉଛି ଯେ ଶ୍ରମିକ ଯେତେବେଳେ କାମ କରୁଛି, ତାର କୌଣସି କ୍ଷତି ହେଲେ କିଏ ଦାୟୀ ହେବ? ସେ ଘର ମାଲିକ ଦାୟୀ ହେବ ନା ନିର୍ମାଣ ଶ୍ରମିକ ପକ୍ଷରୁ କୌଣସି କ୍ଷତିପୂରଣ ଦିଆଯିବ ନା ପ୍ରଶାସନ ବୁଝିବ? ଏ ନେଇକି କୌଣସି ପ୍ରକାର କ୍ଲାରିଫିକେସନ୍ ଯେତେବେଳେ ପାଉନାହାନ୍ତି, ଘର ଲୋକ, ଆତ୍ମୀୟ ସ୍ୱଜନ ଏଠି ଧାରଣା ଦେଇଛନ୍ତି ଏବଂ ତତ୍ସହିତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ କୌଣସି ପ୍ରକାର ବୁଝାମଣା କରିବା ପରିବର୍ତ୍ତେ ସିଧାସଳଖ ଭାବେ ଏଠି ଶବ ଉଠାଇବା ପାଇଁ ବାଧ୍ୟ କରାଯାଉଛି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ କେତେବେଳେ ଘଟଣା ଘଟିଲା ଏବଂ କ'ଣ ଘଟଣା ଘଟିଲା, ଆପଣମାନଙ୍କୁ କ'ଣ କୁହାଯାଉଛି?
8ଟା ଭିତରେ ଆସିଲେ କାମ ଘରୁ ବାହାରିକିରି। ତାପରେ 9ଟା 10ଟା ଭିତରେ ଏଇ ଘଟଣା ଘଟିଛି। ତାପରେ ସେଇ ଘର ମାଲିକକୁ କହିଲେ, ସେଇ ଆସିଲେ ନାହିଁ। ତାପରେ ଆସିଲେନି କି ମେଡ଼ିକାଲ କୁଆଡ଼େ ନେଲେ ନାହିଁ। ତାପରେ ଆମକୁ ଘରେ ଜଣାପଡ଼ିଲା, ତାପରେ ମେଡ଼ିକାଲ ଗଲୁ। ସେଠୁ ଆଣିକିରି ଏଇଠି ସବୁ ଧରି ବସିଛୁ, ଦେଖା ନାହିଁ ମାଲିକର।
ଘର ମାଲିକ କ'ଣ କହୁଛନ୍ତି ଆପଣଙ୍କୁ?
ଘର ମାଲିକ ମୋବାଇଲ ସୁଇଚ୍ ଅଫ୍ କରି ରଖିଛନ୍ତି, କିଛି ବି କହୁନାହାନ୍ତି।
ଆପଣ ଯେତେବେଳେ କାମ କରୁଛନ୍ତି, ସେତେବେଳେ ଆପଣଙ୍କର ମୃତ୍ୟୁ ହେଉ କିମ୍ବା ଆପଣମାନଙ୍କର ଲାଇବିଲିଟି ଆପଣଙ୍କର କିଏ ବୁଝିବା କଥା? ଘର ମାଲିକ ବୁଝିବା କଥା ନା ଆଉ କିଏ ବୁଝିବା କଥା?
ଘର ମାଲିକ ବୁଝିବେ, ଯିଏ କାମ କରୁଛି।
ଘର ମାଲିକ ଯେତେବେଳେ ସମସ୍ତ କଥା ବୁଝିବା ପାଇଁ ଆବଶ୍ୟକତା ରହିଛି ଏବଂ ଯେତେବେଳେ ବହୁତଳ ପ୍ରାସାଦର ରଙ୍ଗ ଦେବା ପାଇଁ ଏଠି କୌଣସି ସେଫ୍ଟି ପ୍ରିକସନ୍ ନେଇକି ଶ୍ରମିକକୁ ଉପରକୁ ଉଠେଇ ଦିଆଯାଏ ଏବଂ ରଙ୍ଗ ଦେବା ପାଇଁ କାମ କରିବା ପାଇଁ ବାଧ୍ୟ କରାଯାଏ, ତାପରେ ଗୋଟିଏ ଶ୍ରମିକର ମୃତ୍ୟୁ ପରେ ଏବେ ଘର ମାଲିକର କୌଣସି ଦେଖା ଦର୍ଶନ ନାହିଁ। ଯେଉଁଥିପାଇଁ ଆମେ କ୍ୟାମେରାରେ ମଧ୍ୟ ଦେଖିବାକୁ ଚାହିଁବୁ ଯେ ଯେଉଁ ଶ୍ରମିକର ମୃତ୍ୟୁ ହେଇଛି ଗୌରାଙ୍ଗ ସାହୁ, ତାଙ୍କର ଆତ୍ମୀୟ ସ୍ୱଜନ ଠାରୁ ଆରମ୍ଭ କରିକି ସମସ୍ତେ ଯେଉଁମାନେ ଖବର ପାଇଛନ୍ତି ଆସି ଏଠି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଦାବି କ୍ଷତିପୂରଣ ଆବଶ୍ୟକତା ରହିଛି। ଗୋଟିଏ ପଟେ ସରକାର କହୁଛନ୍ତି ନିର୍ମାଣ ଶ୍ରମିକର ଦାୟିତ୍ୱ ସରକାରଙ୍କର, ଅପରପକ୍ଷରେ ନା ଘର ମାଲିକ ବୁଝୁଛନ୍ତି ନା ସରକାର ବୁଝୁଛନ୍ତି। ଆଜି କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଯେ କେତେବେଳେ ଏ ଘଟଣା ଘଟିଲାଣି ଏବଂ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଉଛି?
ସକାଳ 9ଟା 9:30 ବେଳକୁ ପଡ଼ିଛନ୍ତି ଉପରୁ। ଆଉ ମେଡ଼ିକାଲ ନେବା ପାଇଁ ବି ତାଙ୍କର ଘର ଓନର୍ ଆସିନାହାନ୍ତି। ଏବେ ଫୋନ୍ କଲା, ଏବେ ପର୍ଯ୍ୟନ୍ତ ଫୋନ୍ କଲା ବେଳକୁ ବି ସୁଇଚ୍ ଅଫ୍ କରି ରଖିଛନ୍ତି। ନା ଫୋନ୍ ସେ ଉଠାଉଛନ୍ତି ନା କିଛି ନାହିଁ। ତାଙ୍କ ସାହି ପଡ଼ିଶା ସବୁ କହୁଛନ୍ତି ଏତିକି ପଇସା ନିଅ ଆଉ ଏଠୁ ଯାଅ।
କେତେ ପଇସା ଦେଉଛନ୍ତି ଆପଣଙ୍କୁ?
50,000 ଟଙ୍କା।
ଆପଣ 50,000 ଟଙ୍କାରେ
ଫାଷ୍ଟ 5,000, 10,000ରୁ 50,000 ଆସିଲେ, 50,000 ନିଅ, ସକାଳେ କଥା ହେବା ଥାନାରେ ବୋଲି କହୁଛନ୍ତି।
ପୋଲିସ ଆପଣଙ୍କୁ କ'ଣ କହୁଛି?
ପୋଲିସ କହୁଛନ୍ତି ସେଠି ଲେଖା ପଢ଼ି ହେବ ସକାଳେ, ଆଉ ଏବେ 50,000 ଟଙ୍କା ନେଇକି ଯାଆନ୍ତୁ।
ତ ଆପଣମାନଙ୍କର ଦାବି କ'ଣ?
ଦାବି କ'ଣ? ଗୋଟେ ଲୋକ ମରିଗଲା, ଗୋଟେ ମାଲିକ ଆସିକି ଦେଖିଲେନି, ପାଖରେ ହସ୍ପିଟାଲ ଥାଇକି ବି ଟ୍ରିଟମେଣ୍ଟ କଲେନି। 6 ନମ୍ବର ମାଗଣା ମେଡ଼ିକାଲରେ ଯେଉଁଠି ଅବହେଳା ସେଇଠି ମରିଗଲା ଗୋଟେ ଲୋକ, ସେତିକି କରିପାରିଲେନି। ଆଉ କ'ଣ ଆମେ ଆଉ କ'ଣ କହିବୁ ସେଠି?
କ'ଣ କହିବ ଯେ ଜଣେ ଶ୍ରମିକର ମୃତ୍ୟୁ ପରେ ଆପଣମାନଙ୍କର ଦାବି କ'ଣ?
ସାର୍, ଆମର ଏଇଠି ମେଡ଼ିକାଲ ପାଖରେ ଥାଇକି 2 ଘଣ୍ଟା ଭିତରେ ଯଦି ନ ନେଇକି ପହଞ୍ଚେଇ ପାରିଲେ ଆଉ ମାଲିକ ହେଇକି ତାହେଲେ କ'ଣ ଲାଭ? ତାହେଲେ ହେଲ୍ପରମାନଙ୍କୁ ତାହେଲେ କ'ଣ ଦେଖିବେ? ତାହେଲେ ତାଙ୍କ ତ ପଇସା ଖାଲି ଦେଖୁଛନ୍ତି, ଘରଟା କେମିତି ମୋର ତିଆରି ହେଇଯାଉ, ଇଏ ହେଇଯାଉ, ସିଏ ହେଇଯାଉ। ଆଉ ମଣିଷର ତ କ୍ଷତି ହେଲାନି, ତାଙ୍କୁ ମେଡ଼ିକାଲ ନେଇକି ପହଞ୍ଚଉନାହାନ୍ତି।
ନିର୍ମାଣ ଶ୍ରମିକର ଏଭଳି ଅବସ୍ଥା ପାଇଁ, ନିର୍ମାଣ ଶ୍ରମିକର ମୃତ୍ୟୁ ପାଇଁ ଦାୟୀ କିଏ ଏବଂ କ୍ଷତିପୂରଣ ଦେବ କିଏ? ଆମେ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଯେଉଁଭଳି ଭାବେ ଘଟଣା ଘଟିଛି, ନିର୍ମାଣ ଶ୍ରମିକ ପାଇଁ ଇଏ ଦାୟୀ କିଏ ହେବା ଆବଶ୍ୟକତା ଅଛି, କ୍ଷତିପୂରଣ କିଏ ଦେବା?
ଘର ଓନର ଦାୟୀ। ମୁଁ ଜଣେ ପଡ଼ୋଶୀ ହିସାବରେ, ସମାଜସେବୀ ହିସାବରେ ଏମାନଙ୍କ ଦୁଃଖ ବୁଝିବା ପାଇଁ ଏପଟେ ଠିଆ ହେଇଛି। ଏମାନଙ୍କ ପାଖରେ ଏମାନଙ୍କୁ ବୁଝାସୁଝା କରୁଛି। ଘର ଓନରକୁ ଫୋନ୍ କରାଯାଉଛି, ତା'ର ଫୋନ୍ ସୁଇଚ୍ ଅଫ୍ ଅଛି। ପୋଲିସ ବି ଏଠି ସହଯୋଗ କରୁଛି। ତା ସାଙ୍ଗରେ ସେମାନଙ୍କୁ କୁହାଯାଉଛି ଯେ ଶବ ସତ୍କାର କରିବା ପାଇଁ ଯେ ତୁମର କିଛି ପଇସା ଦରକାର ଅଛି, ମୁଁ ମୋ ପକେଟରୁ ଦେଉଛି, ତୁମେ କର। ତାପରେ ଥାନାର ପ୍ରତିଶ୍ରୁତି ଅନୁଯାୟୀ କାଲି 10ଟା ବେଳେ ସେ ମାଲିକ ଆସିକି ପହଞ୍ଚିବ, ତାର ଯାହା କ୍ଷତିପୂରଣ ସେ ଦେବ।
ଏବେ ଘର ମାଲିକ ଯେହେତୁ କଣ୍ଟାକ୍ଟ ହେଇପାରୁନାହିଁ, ଘର ମାଲିକ ଯେହେତୁ ବର୍ତ୍ତମାନ ଆବସେଣ୍ଟ ଅଛନ୍ତି, ସେଥିପାଇଁ ବର୍ତ୍ତମାନ କିଏ ରେସ୍ପନ୍ସିବିଲିଟି ନେବ?
ହଁ, ଏଇଟା ପ୍ରଶାସନ ରେସ୍ପନ୍ସିବିଲିଟି ନେବ। ଆମେ ଏଇଠି ସୋସିଆଲ ୱାର୍କର ହିସାବରେ ଦୁଃଖୀ ଗରିବ ଲୋକଙ୍କୁ ଯାହା ସାହାଯ୍ୟ କରାଯାଇପାରିବ, ତାହା ହିଁ କେବଳ ଆମେ କରିପାରିବୁ।
ଓକେ, ଘଟଣା ଶୁଣିବା ପରେ ରଜନୀ ମହାନ୍ତି ଆସି ପହଞ୍ଚିଛନ୍ତି, କଂଗ୍ରେସର ନେତା। କ'ଣ କହିବେ ରଜନୀ ବାବୁ, ଇଏ ଘଟଣା ନେଇକି ଆପଣ କ'ଣ ଜାଣିଲେ, କେମିତି ଆସିକି ପହଞ୍ଚିଲେ?
ମୁଁ ଗୋଟେ ଟିଭି ଡିବେଟ୍ରୁ ଆସିଲା ପରେ ଗୋଟେ ଫୋନ୍ କଲ୍ ପାଇଲି ଯେ ଆଜ୍ଞା, ପ୍ଲଟ୍ ନମ୍ବର S116ର ଗୋଟେ ଶ୍ରମିକଟିଏ ମଲାଣି ବହୁତ ବେଳୁ, ସେ ଛାତରୁ ଖସି ପଡ଼ିକି ମରିଛି, ମାନେ ଯେଉଁ କାମ କରୁଥିଲା ସିଡ଼ିରୁ, ଏବଂ ତା'ର ଡେଡ଼୍ ବଡ଼ିକୁ ଲୁଚେଇକି ରଖାଯାଇଥିଲା। ଗରିବ ଲୋକ, ତାର କୌଣସି ତାକୁ ନ୍ୟାୟ ପରିବର୍ତ୍ତେ ପୋଲିସ କହୁଛି ଡେଡ଼୍ ବଡ଼ି ନେଇକି ପଳାଅ। ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, ପୋଲିସ ସେମାନଙ୍କୁ କହୁଛି ଶୀଘ୍ର ଡେଡ଼୍ ବଡ଼ି ନେଇକି ଯାଅ, ଏଠୁ ଶୀଘ୍ର ପଳାନ୍ତୁ, ଏବଂ ତାଙ୍କୁ 5000 ଟଙ୍କାର ରାଶି ଦିଆଯାଉଥିଲା।
ଜୀବନର ମୂଲ୍ୟ 5000 ଟଙ୍କା।
ଇଏ ହେଉଛି ନବୀନ ବାବୁଙ୍କ ପ୍ରଶାସନର ଏକ ଜ୍ୱଳନ୍ତ ଉଦାହରଣ, ଏଥିରେ ତିଳେ ମାତ୍ର ମିଛ ନାହିଁ। ଏ ନବୀନ ବାବୁ କହନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର। ତାହେଲେ ଏଇ ଯେଉଁ ଗରିବ ଲୋକଟି, ଯେ ସାଲିଆ ସାହିର ଯେ ଦିନ ମଜୁରିଆଟି, ସେ କାହା ପରିବାର? କିଭଳି ପୋଲିସ ପ୍ରଶାସନ କାହା ସହିତ ଥିଲା? ପୋଲିସ ପ୍ରଶାସନ କିଭଳି ଭାବରେ କହୁଛି କାଲି 10ଟା ବେଳକୁ ସିଏ ଆସିବେ? ତାହେଲେ କାହାକୁ ସେ ପ୍ରତିଶ୍ରୁତି ଦେଲା ଯେ କାଲି 10ଟା ବେଳକୁ ଆସିବେ? ଯଦି ସେ ଆଜି ଆସିପାରିଲା ନାହିଁ, କାଲି ଆସିବ ବୋଲିକି ପୋଲିସ ପ୍ରଶାସନକୁ ପ୍ରତିଶ୍ରୁତି ଦେଉଛି। ପୋଲିସ ପ୍ରଶାସନ ସେଇ କଥାରେ ଅଡ଼ି ବସିଛି, କାଲି ସିଏ ଆସିବ। ତା ଘର ସାମ୍ନାରେ କାମ ହେଉଥିଲା, ତା ଘର କାମ କରୁଥିଲା, ଲୋକଟି ମରିଗଲା, ଖସି ପଡ଼ିକି ମଲା। କ'ଣ ଘଟଣା ପୋଲିସ ତଦନ୍ତ କରିବ ଏବଂ ତାକୁ ଏଇଥିରେ ସେ ଏକ୍ୟୁଜ୍ ଯଦି ପ୍ରକୃତ ସେ ସେଫ୍ଟି ମେଜର୍ସ ନେଇନାହିଁ ଏବଂ ଠିକ୍ ସମୟ ଖରାବେଳରେ କାମରେ ଲଗେଇଛି କି ନାହିଁ ତା ତଦନ୍ତ ସାପେକ୍ଷ। ତା ନକରି ପୋଲିସ କହୁଛି କାଲି 10ଟା ବେଳକୁ ସିଏ ଥାନାକୁ ଆସିବ। ଥାନାରେ ତାକୁ କେସ୍ ହେଇଛି unnatural death case, UD case. UD case କ'ଣ? ଆମେ ସବୁ ଲ ପାସ୍ କରିକି ଆମେ ସବୁ 22-23 ବର୍ଷ କାଳର ଓକିଲାତି।
ଏବେ ଦାବି କ'ଣ କରିବେ ରଜନୀ ବାବୁ?
ଦାବି ହେଉଛି ଯେ ମୋର ଖାଲି ଗୋଟିଏ କଥା ହେଉଛି, ପ୍ରକୃତ ସତ କଥା ହେଉଛି 23 ବର୍ଷର ପୂର୍ତ୍ତି ସରିଲା, 24 ବର୍ଷର ପୂର୍ତ୍ତି ଆଜି ନବୀନ ବାବୁ କଲେ। ଆକ୍ଚୁଆଲି ଗୋଟେ ଉତ୍ତରଦାୟିତ୍ୱ ଏ ସରକାର ନାହିଁ, ଏ ସରକାର ଗରିବ ଲୋକଙ୍କ ପ୍ରତି ସହାନୁଭୂତି ନାହିଁ। ସ୍ପଷ୍ଟ ପ୍ରମାଣିତ, ପ୍ରଶାସନ ସରକାର ଉଭୟ ଏକ, କେବଳ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଏ ଗରିବ ଲୋକଙ୍କର କେହି ନାହିଁ।
ଏପଟେ ଆମେ ଯଦି ଆଉ ଗୋଟେ ଦୃଶ୍ୟ ଦେଖିବା, ପୋଲିସର ଯେଉଁ ଭ୍ୟାନ୍ ରହିଛି ଏବଂ ପୋଲିସର ଯେଉଁ ଉପସ୍ଥିତି ରହିଛି, ତାକୁ ନେଇକି ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ସେପଟେ ପୋଲିସକୁ ମଧ୍ୟ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ, କାରଣ ଗୋଟିଏ ପଟେ ପୋଲିସ କହୁଛି ଯେ 5000 ଟଙ୍କା ନିଅ ଏବଂ ଡେଡ଼୍ ବଡ଼ିକି ଉଠାଅ, ଏବଂ ପରବର୍ତ୍ତୀ ସମୟରେ ଇଏ ବ୍ୟବସ୍ଥାକରଣ ନେଇକି ଥାନାରେ ଏକ UD ମାମଲା କରାଯାଇଛି ଏବଂ ଏହାକୁ ଶୁଣାଣି କରାଯିବ। କିନ୍ତୁ କଥା ହେଉଛି ଯେ ନିର୍ମାଣ ଶ୍ରମିକର ଇଏ ମୃତ୍ୟୁ ପାଇଁ କିଏ ରେସ୍ପନ୍ସିବୁଲ୍, କିଏ ଦାୟୀ ହେବ ଏବଂ ମୃତ୍ୟୁ ନେଇକି କିଏ କ୍ଷତିପୂରଣ ଦେବ, ଏବଂ ଯଦି ଦେଖିବା ସେଫ୍ଟି ମେଜର୍ସ ନିଆଯାଇଛି ନା ନାହିଁ, ଏବଂ ଯେତେବେଳେ ଇଏ ଆପାର୍ଟମେଣ୍ଟର ବହୁତଳ ଆପାର୍ଟମେଣ୍ଟର ଯେତେବେଳେ ରଙ୍ଗ କରାଯାଉଥିଲା, ଏ ରଙ୍ଗ କାର୍ଯ୍ୟ ପାଇଁ ଅନୁମତି ନିଆଯାଇଥିଲା ନା ନାହିଁ, ଏବଂ ଅନୁମତି ଯଦି ନିଆଯାଇଥିଲା ସମସ୍ତ ପ୍ରିକସନ୍ ଅର୍ଥାତ୍ ସମସ୍ତ ଯେଉଁ ରହିଛି ସେଫ୍ଟି ମେଜର୍ସ ନିଆଯାଇଥିଲା ନା ନାହିଁ, ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ଅପରପକ୍ଷରେ ଆମେ ଦେଖିବା ଯେ ସିଧାସଳଖ ଭାବେ ପୋଲିସର ଭ୍ୟାନ୍ ଆଗରେ ଏମାନେ ସମସ୍ତେ ବସିଛନ୍ତି ଏଇଥିପାଇଁ ଯେ ପୋଲିସ କୌଣସି ପ୍ରକାର ଏମାନଙ୍କର ଅଭିଯୋଗ ଶୁଣୁନାହିଁ ଏବଂ ଅଭିଯୋଗ ଶୁଣିବା ତ ଦୂରର କଥା, ମାତ୍ର 5000 ଟଙ୍କା କ୍ଷତିପୂରଣ ଦେଇ ଡେଡ଼୍ ବଡ଼ିକୁ ଉଠାଇବା ପାଇଁ ବାଧ୍ୟ କରୁଛି।
ଯେଉଁଥିପାଇଁ ଏଠି ଉତ୍ତେଜନା ସୃଷ୍ଟି ହେଇଛି।